ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରାମାୟ ନମଃ। ମାତେଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ମିଥୁନ ରାଶି, ଜୁନ୍ ମାସ କେଉଁ ଭଳିଆ ରହିବ ମିଥୁନ ରାଶି ପାଇଁ? ତନ, ମନ, ଧନ, ଦାମ୍ପତ୍ୟ ଜୀବନ, ସୁଖ ଏବଂ କ୍ୟାରିୟର, ଭାଗ୍ୟ ଇତ୍ୟାଦି। ତ ମିଥୁନ ରାଶିର ଏ ବିଷୟରେ ଜାଣିବା ପୂର୍ବରୁ ଗ୍ରହ ସ୍ଥିତି ଟିକେ ବୁଝିବା ଦରକାର। ମିଥୁନ ରାଶିରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ମିଥୁନ ରାଶିର ପଞ୍ଚମ ସ୍ଥାନରେ କେତୁ, ନବମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ରାହୁ, ବୁଧ ଏବଂ ଗୁରୁ ବୃହସ୍ପତି। ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଭଗବାନ। ସ୍ୱାସ୍ଥ୍ୟ ବିଷୟରେ କ'ଣ ଚିନ୍ତା କେମିତି ରହିବ? ମିଥୁନ ରାଶିର ବୁଧ ନିଜ ପାଖରୁ ଲାଭ ସ୍ଥାନରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସ୍ୱାସ୍ଥ୍ୟ ତ ଭଲ ରହିବ, ଏଠି ଚିନ୍ତା କରିବାର ବହୁତ ଖାସ୍ ବିଷୟ ନାହିଁ। କିନ୍ତୁ ସୂର୍ଯ୍ୟ ଦ୍ୱାଦଶ ଥିବା ହେତୁରୁ କିଛି ଆତ୍ମିକ କଷ୍ଟ ଏବଂ ଖର୍ଚ୍ଚ ବଢ଼ିପାରେ। ମାନସିକ ସ୍ଥିତି ଏଇ ମିଥୁନ ରାଶିର ଯଦି ବିଚାର କରିବା, ଇଏ ବି ଟିକେ ସମସ୍ୟା ଜରୁର ଦେଖେଇବ, ଏଠି କିଛି କହିବାର ନାହିଁ। ଧନ ସ୍ଥାନର ମିଥୁନ ରାଶିର ମଙ୍ଗଳ ଚାଲିଛନ୍ତି। ମଙ୍ଗଳ ଦ୍ୱିତୀୟ ସ୍ଥାନରେ, ଧନ ପାଇଁ ସମସ୍ୟା ଜରୁର ଆସେ। ବାଣୀକୁ ସାବଧାନରେ ଚଲାଇବା ଦରକାର। ବାଣୀ ପାଇଁ ସମସ୍ୟା ଆସିପାରେ, ବାଣୀ ଦ୍ୱାରା କିଛି ନା କିଛି ସମସ୍ୟା ଦେଖାଇ ଦେଇପାରେ। ତେଣୁ ମିଥୁନ ରାଶି ବାଣୀ ପାଇଁ ସାବଧାନ ରହିବେ। ପରିବାର ଉପରେ ମଧ୍ୟ ଟିକେ ଛୁଟପୁଟ ହେବାର ସମ୍ଭାବନା ଥାଏ। ଦ୍ୱିତୀୟ ତୁ ମଙ୍ଗଳମ ଦାରିଦ୍ର୍ୟ ଦୋଷମ ଦ୍ୱିତୀୟ ସ୍ଥାନରେ, ତେଣୁ ମାସରେ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ପଇସା ପାଇଁ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ମିତ୍ର, ପଡ଼ୋଶୀ। ମିଥୁନ ରାଶିର ଏନର୍ଜି ଇଏ ଟପ୍ ରହିବାର ଅଛି, ସପୋର୍ଟିଭ୍ ରହିବ। ମିଥୁନ ରାଶିର ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖ, ମନ, ଅଚାନକ କିଛି ମିଳିପାରେ। ମାତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବା ଦରକାର। ପଞ୍ଚମ ସ୍ଥାନ ପ୍ରେମ ବେପାର, ମିଥୁନ ସମ୍ଭାବନା ତ ଭଲ ଅଛି। ଛାତ୍ରମାନଙ୍କର ଶିକ୍ଷା 70% ଭଲ ହେବ। ମିଥୁନ ରାଶିର ଦାମ୍ପତ୍ୟ ସୁଖ, ଗୁରୁ ବୃହସ୍ପତି ଲାଭ ସ୍ଥାନରେ, ତ ଦାମ୍ପତ୍ୟ ଜୀବନରେ ଲାଭ ମିଳିବାର ସମ୍ଭାବନା ବହୁତ, ବଟ୍ ଧୋକା ବି ମିଳିବାର ସମ୍ଭାବନା ବହୁତ। ଭାଗ୍ୟ ମିଥୁନ ରାଶିର ନବମ ସ୍ଥାନ ସ୍ୱଗୃହୀ ଶନି, ତେଣୁ ଭାଗ୍ୟର ସପୋର୍ଟ ତ ପୁରା ମିଳିବାର ଅଛି, ଚିନ୍ତା କରିବାର ନାହିଁ, ଉତ୍ତମ ଅଟେ। ମିଥୁନ ରାଶିର career house is affected by ପାପ କର୍ତ୍ତରୀ, ତେଣୁ ସମ୍ଭାବନା କମ୍, ବଟ୍ ଲାଭର ସମ୍ଭାବନା ବହୁତ ଭଲ, ଅଧିକ ଉତ୍ତମ। ଲାଭ ସ୍ଥାନରେ ଯେକୌଣସି ଗ୍ରହ ରହୁ, ଉତ୍ତମ ଫଳ ହିଁ ଦେଇଥାନ୍ତି, ବଟ୍ ଖର୍ଚ୍ଚ ବଢ଼ିବାର ସମ୍ଭାବନାଟା ବେଶୀ। ମିଥୁନ ରାଶିର ଯେହେତୁ ପାପକର୍ତ୍ତରୀରେ ଅଛନ୍ତି, ପଛରେ ସୂର୍ଯ୍ୟ, ଆଗରେ ମଙ୍ଗଳ, ଦୋଷାରୋପ ଦେବା, ତନାव ବଢ଼ିବା, ଟେନସନ୍ ହେବା ଏବଂ ବିନା ଫାଲତୁର ଖର୍ଚ୍ଚ, ଶାରୀରିକ ଅସୁସ୍ଥତା ଜନିତ ମଧ୍ୟ ଖର୍ଚ୍ଚ ଏବଂ ହସ୍ପିଟାଲ ଖର୍ଚ୍ଚ ବଢ଼ିପାରେ। ସାବଧାନ ରହିବା ଦରକାର। ଧନ୍ୟବାଦ।